अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଟିଙ୍ଗା ବାବୁ ଆଜି ଏହି ଝିଲିକୁ ରାଣୀ କରିଦେଲେ। ସତରେ କ'ଣ ଏ ଝିଲିର ଏତେ ବଡ଼ ଭାଗ୍ୟ?
You look really beautiful, Jhili. ତମ ଉପରୁ କେହି ବି ନଜର ହଟେଇ ପାରିବେନି।
ଆଉ କିଏ ନା ଖାଲି ସିଡି ବୟ? ନା ମାନେ ଖାଲି ସିଡି ବୟ ଏଇଠି ଏକା ଅଛନ୍ତି ନା, ତାହେଲେ ସେ ହିଁ କେବଳ କରିପାରିବେ।
ସିଡି ବୟ ତ ନିଜେ କହୁଛି ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ଆଉ କେହି ବି ତମ ପାଖରୁ ନଜର ହଟେଇ ପାରିବେନି। ଓକେ, ସିଡି ବୟ ନିଜେ ବି ତମ ଉପରୁ ନଜର ହଟେଇ ପାରିବନି। ହ୍ୟାପି?
ଏ ଝିଲି ଆଜି ସତରେ ଧନ୍ୟ ହେଇଗଲା। ଆଜି ଭଳି ଦିନ ଏ ଝିଲି ଜୀବନରେ କେବେ ଆସିବ ବୋଲି ଏ ଝିଲି କେବେ ଭାବିନଥିଲା। ସତରେ ତମେ ମୋ ଜନ୍ମଦିନକୁ ପୁରା ସ୍ପେଶିଆଲ କରିଦେଲ ନା। ଏଇ ଦିନ ବିଷୟରେ ଭାବି ଭାବି ଏ ଝିଲି ସାରା ଜୀବନ ରହିଯିବ। ବାସ୍, ଏ ଝିଲିକୁ ଆଉ କିଛି ବି ଦରକାର ନାହିଁ। ତମେ ସାରା ଜୀବନ ଏ ଝିଲି ସାଙ୍ଗରେ ଏମିତି ରହିଥାଅ। ଆଜି ପାର୍ଟିରେ ତମେ ମୋ ପାଖେ ପାଖେ ରହିବ ନା?
ଆଜି ସନ୍ଧ୍ୟାର ପାର୍ଟିରେ ମୁଁ ରହିପାରିବି କି ପାରିବିନି ମୁଁ ଜାଣିନି, କିନ୍ତୁ ତମେ ମୋତେ ଗୋଟେ କଥା କହିବ, ଯଦି ମୁଁ ନ ରହିପାରେ ତାହେଲେ ତମେ ଦୁଃଖୀ ହେଇଯିବ ନା?
ଏ ତମେ କ'ଣ କହୁଛ?
ଝିଲି, ମୁଁ ସେମିତି କିଛି କରିବା ପାଇଁ ଚାହୁଁନଥିଲି, ସ୍ପେଶାଲି ଆଜି ପରିକା ଦିନରେ। ପ୍ଲିଜ୍ ଝିଲି, ଅପସେଟ୍ ହୁଅନି। ମୁଁ ଜାଣିଥିଲି ତମେ ଅପସେଟ୍ ହେଇଯିବ। ମୋତେ ଯିବାକୁ ହେବ, ସାଇଟ୍ ଭିଜିଟ୍ରେ ଯିବାକୁ ହେବ। It's really important. ଆଉ ମୁଁ ତୁମକୁ ଏଇଟା ବି କହିପାରିବିନି ଯେ ମୁଁ ଜଲ୍ଦି ଫେରି ଆସିବି ବୋଲି, କାହିଁକିନା 2 ଆୱାର୍ସର ଟ୍ରାଭେଲିଂ ଡିଷ୍ଟାନ୍ସ ଅଛି, ମାନେ 2 ଘଣ୍ଟା ଲାଗିବ ମୋତେ ସେ ଜାଗାରେ ପହଞ୍ଚିବା ପାଇଁ। Honestly, Jhili, honestly I'm telling you, ମୁଁ ଚାହୁଁଥିଲି ତୁମର ଆଜିର ଏ ଦିନ ବହୁତ ସ୍ପେଶାଲ ହଉ, ବହୁତ ସ୍ପେଶାଲ, ସ୍ପେଶାଲ ଫର୍ you. ମୁଁ ଚାହୁଁଥିଲି ଆମେ ଦୁଇ ଜଣ ମିଶିକି କେକ୍ଟା କାଟିବା, କିନ୍ତୁ
ତମେ ନିଶ୍ଚିନ୍ତ ହେଇକି ଯାଅ, ମୁଁ ତୁମର ଅପେକ୍ଷା କରିଥିବି।
ନାଇଁ ଝିଲି, ବିଲକୁଲ ବି ୱେଟ୍ କରିବନି, କେହି ବି ୱେଟ୍ କରିବନି। ବହୁତ ଗେଷ୍ଟ ଆସୁଛନ୍ତି ଝିଲି, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ।
କିଏ ଆସିବେ ସେ କଥା ମୁଁ ଜାଣିନି କି ମୁଁ ଜାଣିବାକୁ ବି ଚାହୁଁନି, କିନ୍ତୁ ଏଇ ସରପ୍ରାଇଜକୁ ମୁଁ ନଷ୍ଟ ହେବାକୁ କେବେ ବି ଦେଇପାରିବିନି। କିନ୍ତୁ ଯିଏ ବି ଆସିବେ ନା, ସେ ବୁଝିଯିବେ ଯେ ଏଇ ଝିଲି ଟିଙ୍ଗା ବାବୁଙ୍କ ବିନା କେକ୍ କାଟି ପାରିବନି କେବେ ବି ନୁହଁ।
ଝିଲି, ପ୍ରୋବ୍ଲେମ୍ ହେଇଯିବ, ପ୍ଲିଜ୍ ସେମିତି କରନି।
କିଛି ବି ପ୍ରୋବ୍ଲେମ୍ ହେବନି। ଏ ଝିଲି କହିଲା ନା, ସେ ସବୁ ମ୍ୟାନେଜ୍ କରିନେବ। ଟିଙ୍ଗା ବାବୁଙ୍କ ବିନା ଏ ଝିଲି ଜୀବନରେ କୌଣସି ବି ଫଙ୍କସନ୍ ହେଇପାରିବନି। ଏ ଝିଲି କ'ଣ କେବେ ଭାବିଥିଲା ତା ଜୀବନରେ ଜଣେ ରାଜକୁମାର ଆସିବେ ବୋଲି?
ଯୋଉ ରାଜକୁମାର ଏ ଝିଲିକୁ ରାଣୀ କରିକି ରଖିବେ, ବିଶ୍ୱାସ କର, ଏ ଝିଲିର ସେ ଯୋଗ୍ୟତା ବି ନାହିଁ ଯେ ସେ ରାଜକୁମାର ପାଖରେ ଛିଡ଼ା ବି ହେଇପାରିବ। ଏ ଝିଲିର ସେ ଯୋଗ୍ୟତା ନଥାଇ ବି ଏ ରାଜକୁମାର ତାକୁ ସ୍ପେଶାଲ କରିଦେଲେ। ଏ ଝିଲି ତ ଏ କଥା କେବେ ଭାବି ବି ନଥିଲା।
ତମ ରାଜକୁମାର ତମ ଦିନକୁ କୋଉଠୁ ସ୍ପେଶାଲ କରିପାରିଲା କି?
ତମେ ନିଶ୍ଚିନ୍ତ ହେଇକି ଯାଅ, ମୁଁ ତମର ଅପେକ୍ଷା କରିବି।
ମୁଁ ଜଲ୍ଦି ଫେରିବା ପାଇଁ ଚେଷ୍ଟା କରିବି ଝିଲି, I promise.
କିଛି ପ୍ରମିଜ କରିବା ଦରକାର ନାହିଁ। ତମର ଯେତେବେଳେ ଆସିବାର ହବ ସେତେବେଳେ ଆସିବ, ମୁଁ ଅପେକ୍ଷା କରିବି। ଖାଲି ଆଜି ନୁହଁ, ଏ ଝିଲି ସାରା ଜୀବନ ଏ ଡେଙ୍ଗା ବାବୁଙ୍କର ଏମିତି ଅପେକ୍ଷା କରୁଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।